ପୁଅର ଆତ୍ମହତ୍ୟାକୁ ନେଇ ପରିବାର ଲୋକ ହେଲେ ଥାନାର ଦ୍ୱାରସ୍ଥ। ଅଭିଯୋଗ ଯେ ତାଙ୍କ ପୁଅକୁ ବସ୍ତିର ଜଣେ ଲୋକ ଧମକ ଚମକ ଦେବା ସହିତ ମାନସିକ ନିର୍ଯାତନା ଦେଉଥିବାରୁ ସେ ବାଧ୍ୟ ହୋଇ କରିଛି ଆତ୍ମହତ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଜଟାଧାର ମୁହାଣ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତିରେ। ପାରାଦୀପ ପୌର ପରିଷଦ 8 ନମ୍ବର ୱାର୍ଡରେ ବି ପରଶୁରାମଙ୍କ ପୁଅ ବି ଚିନିରାଓ ଗତ ସୋମବାର ଦିନ ପାଖାପାଖି 11 ଘଟିକା ସମୟରେ ଘରେ କେହି ନଥିବା ସମୟରେ ନିଜ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ଘଟଣା ଘଟିବାର କିଛି ସମୟ ପରେ ଘର ଲୋକ ଜାଣିବା ପରେ ଜଟାଧାର ମୁହାଣ ଥାନାରେ ଅବଗତ କରାଇବା ପରେ ପୁଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ଶବକୁ ସଂସ୍କାର ମଧ୍ୟ କରିଥିଲେ। ହେଲେ ଶବ ସଂସ୍କାର ପରେ ମୃତ ଚିନିରାଓଙ୍କ ଆତ୍ମହତ୍ୟା ପଛରେ ପ୍ରେମ କାହାଣୀକୁ ନେଇ ତାଙ୍କୁ ବାରମ୍ବାର ଟର୍ଚର କରାଯାଇଛି ବୋଲି ଚିନିରାଓର ଦୁଇ ଜଣ ସାଙ୍ଗଠାରୁ ଜାଣିବାକୁ ପାଇବା ପରେ ପରିବାରଙ୍କ ପକ୍ଷରୁ ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ନାବାଳକ ଚିନିରାଓଙ୍କ ସାଙ୍ଗମାନେ କହନ୍ତି ପ୍ରେମରେ ବାଧା ଦେଉଥିଲେ। ତେବେ ନାବାଳକ ଚିନିରାଓଙ୍କ ସାଙ୍ଗମାନେ କହନ୍ତି ପ୍ରେମରେ ବାଧା ଦେଉଥିଲେ ଷଣ୍ଢକୁଦ ଅଞ୍ଚଳର ଜଣେ ବ୍ୟକ୍ତି ମୁଥୁ ଦେବୁଡ଼, ଯାହାକି ଅନତି ଦୂରରେ ଥିବା ଝାଉଁ ଜଙ୍ଗଲରେ କିଛି ଦିନ ପୂର୍ବରୁ ଚିନିରାଓଙ୍କୁ ମାଡ଼ ମାରିଥିଲେ। ଯାହାକି ଅନତି ଦୂରରେ ଥିବା ଝାଉଁ ଜଙ୍ଗଲରେ କିଛି ଦିନ ପୂର୍ବରୁ ଚିନିରାଓଙ୍କୁ ମାଡ଼ ମାରିଥିଲେ ବୋଲି ତାର ସାଙ୍ଗମାନଙ୍କ ଠାରୁ ଖବର ପାଇବା ପରେ ବାପା ପରଶୁରାମ ଥାନାରେ ମୁଥୁ ଦେବୁଡ଼ଙ୍କ ନାମରେ ଏତଲା ଦେଇଛନ୍ତି। ସେହି ଆଧାରରେ ଚିନିରାଓ ଆତ୍ମହତ୍ୟା କରିଛି ବୋଲି ତାର ବାପା ମା ଅଭିଯୋଗ ଆଣିବା ପରେ ଜଟାଧାର ମୁହାଣ ପୁଲିସ ତଦନ୍ତ ଚଲାଇଛି। ତେବେ ଚିନିରାଓର ମୃତ୍ୟୁକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ହୋଇଥିବା ବେଳେ ଚିନିରାଓର ମୃତ୍ୟୁକୁ ନେଇ ପୋଲିସ ସଠିକ୍ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି।
9:45 10ଟା ଭିତରେ ଏଇଟା ଆମେ ଗଲୁ ନୂଆ ବଜାର ହରିବୋଲ ମଠ ପାଖକୁ। ଆମର ରିଲିଫ ଲୋକ ଇନଭାଇଟ୍ କରିଥିଲେ, ମାନେ ପୂଜା ଅଛି ବୋଲେ ଆସ ଇଏ କରି ନିମନ୍ତ୍ରଣ କରିଥିଲେ। ଆମେ ସେ ନିମନ୍ତ୍ରଣ ଗଲୁ ଦୁଇ ଜଣ। ପୁଅ ସକାଳୁ ଗଲାବେଳକୁ କହିଲୁ, ମୁଁ ଆ ଯିବୁ ଆ ସେମିତି। କହିଲା ନା ତୁମେ ଯାଅ, ମୁଁ ଗାଧୋଇ ପାଧୋଇ କରି ଆସିବି। ହଁ, ଏହା ଭିତରେ ମୁଁ ଯାଇକି 12ଟା ଯାକେ ବସିଲି ମନ୍ଦିର ପାଖରେ ବସି। ମୁଁ ଭାବିଲି ମୋର ତ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ମୁଁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ମୁଁ ଯାଇ ଘରେ ଯାଇକି ମୁଁ ଇଏ ଡ୍ରେସ୍ ଫ୍ରେସ୍ ପାନ ଫାନ ଭାଙ୍ଗି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏକାଳେ ଆସିବି, ଇଆଡ଼େ ଖାଇକି ଇଆଡ଼େ ମୁଁ ଡ୍ୟୁଟି ସେକେଣ୍ଡ ସିଫ୍ଟ ପଳେଇବି। ଆସିଲା ବେଳକୁ କବାଟଟା ଖୋଲିଲା ବେଳକୁ ପୁଅ ବେକର ବାନ୍ଧିକି ଓହଳିଛି ହେଲା। ଆଉ ତ ଓହଳିଛି ଯେମିତି ତାକୁ ଧରିକି ମୁଁ ଜଣେ ତ ହେଇପାରିବିନି, ଏଇଠି ପାଖାପାଖି ଲୋକଙ୍କୁ ଡାକିକି ଚିଲେଇକି ଡାକିକି ତାଙ୍କୁ ନେଇକି ତା ପୁଅକୁ ତଳକୁ ଉଦ୍ଧାର କରିକି ତାକୁ ନେଇକି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲଠୁ ସେଇଠି ନେଇଗଲେ, କହିଲେ ନା ୟାକୁ ମାନେ ଆଉ ନାହିଁ, ଇଏ ପୁରା ଡେଥ୍ ହେଇଯାଇଛି, ୟାକୁ ନେଇକି ପୋଷ୍ଟମର୍ଟମ ପଠେଇଲେ। ସେଇଠି ନେଇକି ଆଇଲୁ। ଆଉ ସନ୍ଧ୍ୟାବେଳେ ଯେତେବେଳେ ଆମେ ଏଇଠି ପହଞ୍ଚିଲୁ, ପହଞ୍ଚିଲା ପରେ ତାକୁ ନେଇଗଲୁ, ନୀତିକର୍ମ ସରେଇଲୁ। ସରେଇଲା ପରେ ଘରେ ଯେମିତି ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଘରେ ତା ମନି ପର୍ସଟା ଥିଲା। ତା ମନି ପର୍ସଟା ଟିପି ଥିଲା। ପର୍ସଟା ଖୋଲିଲା ବେଳକୁ ଏ ଦୁଇ ଜଣଙ୍କ ଫଟୋ ଅଛି, ଝିଅ ଫଟୋ ପୁଅ ଫଟୋ। ମୁଁ କହିଲି ଘରେ ପଚାରିଲେ, ଏ ଫଟୋ କାହାର? ନା ପୁଅ କହିଲେ ଯେ ଇଏ ଝିଅ ହେଉଛି ସେପଟେ ଗୋଟେ ଝିଅ ଆମର ସେ ବସ୍ତିର। କହିଲେ ଇଏ ବିଷୟ ତ ଜାଣିନୁ ନା। ଘରେ ବି କହିଲେ ନା ଆମେ ଜାଣିନୁ, ଏ ଅବିକା କହିବା ଆମେ ଜାଣୁଛୁ। ତା ସାଙ୍ଗସାଥି ମାନେ ସକାଳୁ ଡାକିକି ପଚାରିଲି ପିଲାଙ୍କୁ। ପଚାରିଲା ବେଳକୁ ମୁଁ କହିଲି ଆରେ କୁହରେ ଇଏ ଫଟୋ ଝିଅ କିଏ? ନା କହିଲେ ନା ଏଇ ଝିଅ ତା ସହିତ ପୁଅ ସହିତ ସମ୍ପର୍କ ଅଛି, ଦୁଇ ଜଣ ଭଲ ପାଉଛନ୍ତି ହେଲା। ମୁଁ କହିଲି ଭଲ ପାଉଛନ୍ତି ମାନେ? ନା ହେଲାଣି। ତାହା ଭିତରେ ମୁଁ କହିଲି ଇଏ ୟାକୁ କ'ଣ ହେଲା? ନା ୟାକୁ ଟର୍ଚର୍ ଦେଉଛି ଜଣେ ସଦାବେଳେ ଡାକିକି ହେଲା। ମୁଁ କହିଲି ସେ କାହିଁ ଟର୍ଚର୍ ଦେଉଛି, ସେ କିଏ? ହଁ, ମୁଁ କହିଲି ଝିଅ ବାପା ନା ମା? କହୁଛନ୍ତି ନା ଝିଅ ବାପା ମା ନୁହେଁ, ସେ ବାହାର ଲୋକଟା, ତା ନାଁ ହେଉଛି ମୁତୁ ଦେଉଡ଼ି ହେଲା। ତାହେଲେ ମୁଁ କହିଲି ମୁତୁ ଦେଉଡ଼ି ତା ଇଏକୁ ଧମକ ଦେବା କ'ଣ ଅଛି? ତା ବାପା ମା ଯାହା ତ ତାଙ୍କ ନିଜ ଘର ଗାର୍ଡ଼ିଆନ୍ ଆସିକି ଆମକୁ ଇଏ ଧମକ ଦେବ, ନହେଲେ ପୁଅକୁ ଧମକ ଦେଇଥାନ୍ତା। ହେ ବାହାର ଲୋକଟା କ'ଣ ଧମକ ଦେଲା? ନା ତା ଭିତରେ ମୁଁ ଶୁଣିଲି ଯେ ନା ତା ଇଏ ମୁତୁ ଦେଉଡ଼ି ତା ବୋଉ ସହିତ ରିଲେଟିଭ୍ ଅଛି। ପୁଅକୁ ମାରିଥିଲା କ'ଣ ତା ଝିଅ ସେ ଝିଅ ସହିତ ଇଏ ଭଲ ପାଉଛି ବୋଲି ତା ଫୋନ୍ କରି କଥାବାର୍ତ୍ତା ହେଉଛନ୍ତି ବୋଲି ସିଏ ମାନେ ବାହାର ଲୋକଟା ହେଇକି ବି ମୋ ପୁଅକୁ ଟର୍ଚର୍ କଲା ହେଲା। 2-3 ମାସ ହେଲା ଟର୍ଚର୍ କରୁଛି ହେଲା। ଯେଉଁ ପିଲାମାନେ ବର୍ତ୍ତମାନ ସାକ୍ଷୀ ଦେଉଛନ୍ତି ତାଙ୍କୁ କ'ଣ କରିବେ ବୋଲି ସିଏ ଗୋଟେ ମୋର ଡରଟା ଭୟ ଅଛି।